ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟସ୍ତରରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆମ ଚ୍ୟାନେଲ ତରଫରୁ ଜାଣିବାକୁ ପାଇବେ। ଆଜିର ପ୍ରଥମ ନ୍ୟୁଜ୍, କୋଟି କୋଟି କୃଷକଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ରବିବାର ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହା ପୂର୍ବରୁ ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ପରବର୍ତ୍ତୀ ନ୍ୟୁଜ୍, ପୁଣି ବଢ଼ିଲା ରିଚାର୍ଜ ଦାମ। ମୋବାଇଲରେ କଥା ହେବା ପଡ଼ିବ ପୁଣି ମହଙ୍ଗା। ମୋବାଇଲ ୟୁଜର୍ସଙ୍କ ଉପରେ ପୁଣି ଦାଉ ସାଧିଲା ଟେଲିକମ୍ କମ୍ପାନୀ। ଟ୍ରାଇର ସ୍ପଷ୍ଟ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କୌଣସି ଟେଲିକମ୍ ନେଟୱାର୍କ। ରିଚାର୍ଜ ପ୍ଲାନ୍ ଶସ୍ତା କରିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ପୁଣି ରିଚାର୍ଜ ଦାମ ବୃଦ୍ଧି କରିଛି ଟେଲିକମ୍ କମ୍ପାନୀ, ଯାହାର ପ୍ରଭାବ ସାଧାରଣ ମୋବାଇଲ ୟୁଜର୍ସଙ୍କ ପକେଟ୍ ଉପରେ ପଡ଼ିବ। ପରବର୍ତ୍ତୀ ନ୍ୟୁଜ୍, ପୁଣି ଟ୍ରେନ୍ ଦୁର୍ଘଟଣା, ଦୁଇ ଟ୍ରେନ୍ ମୁହାଁମୁହିଁ ଧକ୍କା। ପଶ୍ଚିମବଙ୍ଗ ହାୱଡ଼ାରେ ଦୁଇଟି ଟ୍ରେନ୍ ପରସ୍ପର ମଧ୍ୟରେ ଧକ୍କା ହୋଇଛନ୍ତି। ହାୱଡ଼ାର ସନ୍ତରାଗାଛି ଏବଂ ଶାଲିମାର ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ଫଳରେ ତିନୋଟି ବଗି ଲାଇନଚ୍ୟୁତ ହୋଇଯାଇଛି, ଯାହାଦ୍ୱାରା ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ମୁତାବକ, ସନ୍ତରାଗାଛି ତିରୁପତି ଏକ୍ସପ୍ରେସ୍ ସନ୍ତରାଗାଛିରୁ ଶାଲିମାର ଯାଉଥିବା ବେଳେ ସାଇଡ୍ ଲାଇନ୍ରେ ଗୋଟିଏ ଇଞ୍ଜିନ୍ ଦୁଇଟି ବଗିକୁ ଟାଣୁଥିଲା। ଫଳରେ ଦୁଇଟି ଯାକ ଟ୍ରେନ୍ ସାମ୍ନାସାମ୍ନି ହୋଇଥିଲେ। ଏହି କାରଣରୁ ତିନୋଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଏହି ଦୁର୍ଘଟଣାରେ କୌଣସି ମୃତାହତ ହୋଇଛି କି ନାହିଁ, ଏବେ ସୁଦ୍ଧା ଜଣାପଡ଼ିନାହିଁ। ରେଳ ଅଧିକାରୀ ମାମଲାର ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଏଲନ୍ ମସ୍କଙ୍କ ବଡ଼ ଘୋଷଣା। ଜାନୁଆରୀ 27ରୁ ଆରମ୍ଭ ହେବ ଡାଇରେକ୍ଟ ଟୁ ସେଲ୍ ଫୋନ୍ ସେବାର ପରୀକ୍ଷା। ଏଲନ୍ ମସ୍କଙ୍କ ଉପଗ୍ରହ ଇଣ୍ଟରନେଟ୍ ସେବା କମ୍ପାନୀ ଷ୍ଟାରଲିଙ୍କ, ଏହି ନାମରୁ ହିଁ ଆପଣମାନେ ଜାଣିପାରୁଥିବେ ଏହା ଏକ ଉପଗ୍ରହ ସେବା। ଏଥିପାଇଁ କୌଣସି ମୋବାଇଲ ଟାୱାରର ଆବଶ୍ୟକତା ରହିବ ନାହିଁ। ଏହା ଦେଶର ଦୁର୍ଗମ ଅଞ୍ଚଳରୁ ସହଜରେ ଇଣ୍ଟରନେଟ୍ ଯୋଗାଇବାରେ ସାହାଯ୍ୟ କରିବ। ଏଥିପାଇଁ ଜାନୁଆରୀ 27ରେ ଡାଇରେକ୍ଟ ଟୁ ସେଲ୍ ଫୋନ୍ ସେବାର ବିଟା ପରୀକ୍ଷା ପର୍ଯ୍ୟାୟ ଆରମ୍ଭ ହେବ ବୋଲି ଏଲନ୍ ମସ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଏପ୍ରିଲ 1ରୁ ଲାଗୁ ହେବ ନୂଆ ପେନ୍ସନ୍ ସ୍କିମ୍। ଖୁବ୍ ଶୀଘ୍ର ସଂସଦରେ ଦେଶର ସାଧାରଣ ବଜେଟ୍ ଆଗତ ହେବ। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦର ବଜେଟ୍ ଆଗତ କରିବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଅଫିସିଆଲ ଭାବେ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ନେଇ ନୋଟିଫିକେସନ୍ ଜାରି କରାଯାଇଛି। ଏଥିସହିତ ଏହାର ନୂଆ ପେନ୍ସନ୍ ସ୍କିମ୍କୁ କେଉଁ ତାରିଖରେ ଲାଗୁ କରାଯିବ, ତାହା ମଧ୍ୟ ଘୋଷଣା କରାଯାଇଛି। ଏପ୍ରିଲ 1ରୁ ୟୁପିଏସ୍ ଲାଗୁ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଣତନ୍ତ୍ର ଦିବସ ଅବସରରେ କଟକରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ର ଦିବସ ସମାରୋହରେ ସାମିଲ ହୋଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ନୂତନ ସରକାରର ବିକାଶମୂଳକ କାର୍ଯ୍ୟ ବାବଦରେ ସୂଚନା ଦେଇଥିଲେ। ସେ କହିଛନ୍ତି, ଆମ ସରକାର ଦୂରଗାମୀ ଯୋଜନାଗୁଡ଼ିକର ସଫଳ ରୂପାୟନରେ ଏକ ମୁଖ୍ୟ ଉପାଦାନ ହେଉଛି ଦକ୍ଷତାରୁ ଚାହିଦା ଏବଂ ଶିଳ୍ପରୁ ସମୃଦ୍ଧି। ସିଏମ୍ ମୋହନ ମାଝୀ କହିଛନ୍ତି, ଗତ ମାସ ମଧ୍ୟରେ ଆମେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ମଞ୍ଜୁରୀ ପ୍ରଦାନ କରିଛୁ। ଏଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ସେହିଭଳି ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏନେଇ ନିଜେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟରେ 3 ଦିନ ଯାଏ କଲବଲ କରିବ କୁହୁଡ଼ି, 12 ଜିଲ୍ଲାକୁ ଆଲର୍ଟ। ଆଜି ସକାଳୁ କଲବଲ କରୁଛି ଘନ କୁହୁଡ଼ି। ଆହୁରି 3 ଦିନ ଯାଏ ମିଳିବନି ମୁକ୍ତି। 30 ମିଟର ଦିଶୁନି ରାସ୍ତାଘାଟ। ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଉଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, କୁମ୍ଭ ମେଳା ପାଇଁ ଟିକେଟ୍ ମିଳୁନି। ମୌନୀ ଅମାବାସ୍ୟା ପ୍ରୟାଗରାଜ ଯିବାକୁ ଟିକେଟ୍ ଦର ପହଞ୍ଚିଲା 1,13,000। ପ୍ରୟାଗରାଜରେ ଚାଲିଛି କୁମ୍ଭମେଳା। ନିତି ଲକ୍ଷାଧିକ ଲୋକ ବୁଡ଼ ପକାଇବା ସହିତ ଧର୍ମ ଓ ଆସ୍ଥା ଲାଗି ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ଯେହେତୁ ଏଥର 144 ବର୍ଷ ପରେ ନିଆରା ସଂଯୋଗ ପଡ଼ୁଛି, ତେଣୁ ଲକ୍ଷାଧିକ ଲୋକଙ୍କ ସମାଗମ ହେବା ସ୍ୱାଭାବିକ କଥା। ହେଲେ ଏକ ମାତ୍ରାରେ ଭକ୍ତଙ୍କ ସମାଗମ ଲାଗି ବିଷମ ସ୍ଥିତି ଉପୁଜିଛି। କୁମ୍ଭକୁ ଯିବା ଲାଗି ଟିକେଟ୍ ଆଉ ମିଳୁନଥିବା କୁହାଯାଇଛି। ବସ୍ କି ଟ୍ରେନ୍ କି ପ୍ଲେନ୍, କୌଣସି ଯାନରେ ବି ଟିକେଟ୍ ମିଳିବା କଷ୍ଟକର ହୋଇପଡ଼ୁଥିବାରୁ ଏବେ ଚିନ୍ତାରେ ଜନତା। ପରବର୍ତ୍ତୀ ନ୍ୟୁଜ୍, ଗାଁ ଲୋକଙ୍କ ହାତରେ ରହିବ ବିକାଶର ଚାବିକାଠି। ଓଡ଼ିଶାର ବିକାଶକୁ ଦ୍ୱିଗୁଣିତ କରିବ ଡବଲ ଇଞ୍ଜିନ୍ ସରକାର। ଗାଁ ଲୋକଙ୍କ ହାତରେ ରହିବ ବିକାଶର ଚାବିକାଠି। ଆଜି କଟକ ବିଡ଼ାନାସୀ ଗ୍ରାଉଣ୍ଡରେ 76ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିଛି ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହରାଞ୍ଚଳ ଭଳି ଗ୍ରାମାଞ୍ଚଳ ଉପରେ ମଧ୍ୟ ଅଧିକ ଫୋକସ୍ କରିବ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର।
ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ରାଜ୍ୟରେ ଏବେ 73,000 କୋଟିର ରେଳ ପ୍ରକଳ୍ପ କାମ ଚାଲିଛି। ସେହିଭଳି 20,000 କୋଟି ଟଙ୍କାର ସଡ଼କ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଭୂତପୂର୍ବ ପରିବର୍ତ୍ତନ ଦେବାକୁ ଯାଉଛି। ଆଜିର ଦିନ ଉତ୍ସବର ଦିନ ନୁହେଁ, ବରଂ ସାମ୍ବିଧାନିକ ସୁରକ୍ଷା ଦେବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।